ହ୍ୟାଲୋ, ହାଏ, ନମସ୍କାର, welcome my video. ଆଜି ମୁଁ ଅଛି ଛାତ ଉପରେ। ଆମ ଘରର ଯେଉଁ କାମ ଚାଲିଥିଲା, ଆଜି ଆଜବେଷ୍ଟ ପଡ଼ିଛି। ତ ମୁଁ ଆସିଥିଲି ଟିକେ ଦେଖିବା ପାଇଁ କି କେମିତି କ'ଣ ହେଉଛି। ତ ଆସିକି ଦେଖେ ତ ମୋ ଗୋଲାପ ଫୁଲ ଗଛଟା ଯାଇଛି ପୁରା ଶୁଖି। ଏଇ ଖରା ଯୋଗୁଁ ନା ଆମର ଗଛ ସବୁ ଗଲାଣି ମରି।
ଗୋଟେ ପକେଇବା ପାଇଁ ଗୋଟେ ପତଳା ଲୋକକୁ ଡକା ହେଇଥିଲା। ଯେହେତୁ ଆମର ୱେଟ୍ ସବୁ ଅଧିକ ଅଛି, ସେଥିପାଇଁ ଗୋଟେ ପତଳା ଲୋକ ନିହାତି ଆବଶ୍ୟକ। ସେଥିପାଇଁ ଡକା ହେଇଥିଲା, ଗୋଟେ ଲୋକ ପଡ଼ିଥିଲା। ଆଉ ଗୁଡୁ ଆମର ଦେଖିବା ପାଇଁ ଆସିଥିଲା। ଆସିବା ଫଳକେ ମାଡ଼ ଦିଟା ଖାଇକି ବାହାରି ଯାଇଥିଲା। ହଠାତ୍ ମାଡ଼ ଖାଇଲା, ଚାଲନ୍ତୁ ଜାଣିବା। ଗୁଡୁ ଆମର ପାଉଚ ବାଟେ ନ ଆସି ସିଡ଼ି ବାଟେ ଚାଲି ଆସିଥିଲା ଆଉ ପଡ଼ିବାର ତ ସମ୍ଭାବନା ଥିଲା। ଯୋଉ ବାଟେ ଆସିଥିଲା, ସେଇ ବାଟେ ମାଡ଼ ଖାଇକିନା ଘରକୁ ଗଲା। ଗୁଡୁର ଏଇ ମାଡ଼ ଖିଆ ବୁଦ୍ଧିଟାକୁ ଦେଖି ମୋର ଛୋଟବେଳ କଥା ମନେ ପଡ଼ିଗଲା। ବାପା ବୋଉ ଯୋଉ କାମଟା କରିବାକୁ ମନା କରନ୍ତି, ମୁଁ ଜବରଦସ୍ତି ସେଇ କାମଟା କରି ମାଡ଼ ଗାଳି ଖାଇଥାଏ। ଆଚ୍ଛା କହିଲ, ଆପଣମାନଙ୍କର ଛୋଟବେଳେ କ'ଣ କ'ଣ ଘଟିଥିଲା? ତ ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ, ଆଜି ଶନିବାର ଅଛି, ଆମେ କିଛି ଗୋଟେ ଘରେ ବନେଇବା। ସେଥିପାଇଁ ଗଲି କିଛି ବନେଇବା ପାଇଁ। ଘରେ କିଛି ଥାଉ କି ନଥାଉ, ଅରୁଆ ଚାଉଳ ଆଉ କ୍ଷୀର ଏଭେଲେବୁଲ ଥାଏ। ସେଥିପାଇଁ ମୁଁ ଭାବିଲି, ଯେହେତୁ ଆଜି ଶନିବାର ଅଛି, ରାତିରେ ଖାଇବା ହବନି, ଭୋକ ତ ଲାଗିବ, କିଛି ଭଲ ଖାଦ୍ୟ ଖାଇଲେ ସିନା ଭୋକ ଆଉ ଲାଗିବନି। ସେଥିପାଇଁ ମୁଁ ବନେଇଦେଲି କ୍ଷୀରି। ତ ଚାଲନ୍ତୁ, କ୍ଷୀରି ଟିକେ ଦେବା ସମସ୍ତଙ୍କୁ, କେମିତି ହେଇଛି ଜାଣିବା। ଆପଣମାନେ ଏଇ କ୍ଷୀରି ଦେଖି ଭାବୁଥିବେ କ'ଣ ପଡ଼ିଛି। ଏଥିରେ କିଛି ପଡ଼ିନି, ଖାଲି ଅରୁଆ ଚାଉଳ ଆଉ ଅମୁଲ କ୍ଷୀର ଆଉ ଲୁଣ ଚିନି ପକେଇ ମୁଁ ବନେଇଛି କ୍ଷୀରି, ସିମ୍ପଲ କ୍ଷୀରି। ଆପଣମାନେ ବି ଚାହିଁଲେ ଏମିତି ବନେଇକି ଖାଇପାରିବେ। ପ୍ରଥମେ ନେଇ ବାପାଙ୍କୁ ଦେଲି। ବାପାଙ୍କର କିଛି ନ କହି ଖାଇବା ଦେଖି ମୁଁ ଜାଣିନେଲି ଭଲ ହେଇଛି। ତାପରେ ବାବୁନ ଖାଇଲା, ତାପରେ ମୋ ସହପରିବାରଙ୍କୁ ବାଣ୍ଟି ଦେଇଥିଲି କ୍ଷୀରି। ତ କ୍ଷୀରିର ରେସିପିଟା ତ ବହୁତ ସୁନ୍ଦର ଥିଲା। ଆପଣମାନଙ୍କୁ ଯଦି କ୍ଷୀରି ରେସିପି ଦରକାର, ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଚାଲିଲି ଗରମା ଗରମ କ୍ଷୀରି ଖାଇବା ପାଇଁ। ଆପଣମାନେ ଆଉ କାହାକୁ ଅପେକ୍ଷା କଲେ? ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।